ଶୁଭ ସକାଳ ପିଲାମାନେ। ଆରମ୍ଭ କରିବା ତମମାନଙ୍କ ପାଇଁ କାର୍ଯ୍ୟକ୍ରମ ଶିଶୁ ସଂସାର। କଣ ସବୁ ଉଠିଗଲଣି ନା ଘୋଡ଼ି ଘାଡ଼ି ହେଇ ଶୋଇଛ? ଥଣ୍ଡା ଲାଗୁଛି ନାଇଁ? ଆଜି ତ ସ୍କୁଲ ଛୁଟି, ତମମାନଙ୍କର ମନ ଖୁସି ଥିବ ନା କଣ? ହେଲେ ସ୍କୁଲ ଛୁଟି ବୋଲି ପଢ଼ାପଢ଼ି ବନ୍ଦ କରିଦବନି। ସପ୍ତାହ ଯାକ ଯାହା ସବୁ ପଢ଼ା ହେଇଛି ତାକୁ ଘରେ ବସି ପୁଣି ଥରେ ପଢ଼ିବ। ହଁ ରେ ପିଲେ, ଯେତିକି ସମୟ ବି ପାଠ ପଢ଼ିବ ମନ ଲଗେଇ ପଢ଼ିବ। ପଢ଼ିବା ବେଳେ ଇଆଡ଼େ ସିଆଡ଼େ କି ଖେଳରେ ଜମାରୁ ବି ମନ ଦବନି। ସବୁ ବିଷୟକୁ ଭଲ ଭାବରେ ବୁଝି ତାକୁ ମନେ ରଖିବ। ଆଗକୁ ପରୀକ୍ଷା ଆସୁଛି, ପାଠ ପଢ଼ାରେ ଯେମିତି ଅବହେଳା ନ କର। ଆଉ ଯୋଉ ବିଷୟଟା ହଉନଥିବ ସେ ବିଷୟ ପ୍ରତି ବେଶୀ ଧ୍ୟାନ ଦବ। ବାରମ୍ବାର ପଢ଼ିବ, ମନେ ନ ରହିଲେ ତାକୁ ଲେଖିବ, ବାରମ୍ବାର ଲେଖିବ, ଆଉ ତାପରେ ଦେଖିବ ସେ ବିଷୟ ବି ଆଉ ସବୁ ବିଷୟ ପରି ସହଜ ଲାଗିବ। ଆଉ ଯୋଉଟା ମନେ ପଡୁନି କି ବୁଝିପାରୁନ, ଘରେ ଗୁରୁଜନଙ୍କ ଠାରୁ ବୁଝିବ, ନହେଲେ କାଲି ଯାଇ ତମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ସ୍କୁଲରୁ ବୁଝିନବ। ପାଠ ପଢି ସାରିବା ପରେ ତମ ପଢା ଟେବୁଲକୁ ସଜାଡ଼ି ରଖିବ। ତା ଫଳରେ କଣ ହବ ନା, କାଲି ସ୍କୁଲ ଗଲାବେଳେ ସବୁ ଜିନିଷ ଠିକ୍ ଜାଗାରୁ ପାଇଯିବ। ଆଉ ଘରେ ବେଶୀ ଦୁଷ୍ଟାମି କରିବନି କି ମାଙ୍କୁ ହଇରାଣ କରିବନି, ବୁଝିଲ ତ? ହଉ ପିଲେ, ତମେମାନେ ଜାଣିଥିବ ଲାଞ୍ଚ ନବା ଆଉ ଦବା ଉଭୟ ଭୁଲ କାମ। ଯିଏ ଦିଏ ତାର ନିଜର ସ୍ୱାର୍ଥ ଥାଏ, ଆଉ ଯିଏ ନିଏ ତାର ଲୋଭ ଥାଏ। ଏଇ ଦୁଇଟି ପ୍ରକୃତି ଭାରି ଖରାପ, ଜମାରୁ ଭଲ ନୁହେଁ। ସେଥିପାଇଁ ପିଲେ, ଜୀବନରେ ଭଲ ମଣିଷଟିଏ ହବାକୁ ହେଲେ ବା ଆଗକୁ ବଢ଼ିବାକୁ ହେଲେ କେବେ ବି କାହାଠାରୁ ଲାଞ୍ଚ ନବନି କି କାହାକୁ ଲାଞ୍ଚ ଦବନି। ଆଉ ଏଇ କଥାକୁ ତମେ ସବୁବେଳେ ପାଇଁ ମନେ ରଖିଥିବ, କାହିଁକି ନା ଏଇ କାମ ପାଇଁ ମଣିଷ ଅନ୍ୟମାନଙ୍କ ଆଗରେ ଛୋଟ ହେଇଯାଏ। ଆସ ତାହେଲେ ଏଇ ବିଷୟରେ ଶୁଣିବା ନାଟକ ବିଚାର ବିଗିଡ଼ିଗଲା। ନାଟକଟିକୁ ତମମାନଙ୍କ ପାଇଁ ଲେଖିଛନ୍ତି ଶୁକଦେଇ, ପରିବେଷଣ କରିଛନ୍ତି ଶିଶୁ ସଦନ ଚୌଦ୍ୱାରର ପିଲାମାନେ। ଆସ ଶୁଣିବା ନାଟକ ବିଚାର ବିଗିଡ଼ିଗଲା।
ରାତି ପାହି ହେଲା ନୂଆ ସକାଳ, ରାତି ପାହି ହେଲା ନୂଆ ସକାଳ। ଆସ ଆସ ମିତ ଖେଳିବା ଖେଳ, ଆସ ଆସ ମିତ ଖେଳିବା ଖେଳ। ଭେଦଭାବ ଭୁଲି ଗୀତ ଗାଇ ଗାଇ, ଭେଦଭାବ ଭୁଲି ଗୀତ ଗାଇ ଗାଇ, ଆନନ୍ଦରେ ଆମେ କାଟିବା କାଳ। ଆସ ଆସ ମିତ ଖେଳିବା ଖେଳ, ଆସ ଆସ ମିତ ଖେଳିବା ଖେଳ। ରାତି ପାହି ହେଲା ନୂଆ ତାର ସହିବୁ ନାହିଁ ଅତ୍ୟାଚାର, ଭାଙ୍ଗି ଦବୁ ଗରିମା ତାର। ନୀଳକୁ ଯିଏ କରିବ ତାଳ, ନୀଳକୁ ଯିଏ କରିବ ତାଳ। ରାତି ପାହି ହେଲା ନୂଆ ସକାଳ, ରାତି ପାହି ହେଲା ନୂଆ ସକାଳ। ଆସ ଆସ ମିତ ଖେଳିବା ଖେଳ, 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 ଆସ ଆସ ମିତ ଖେଳିବା ଖେଳ।
ଏ ହନୁ ଭାଇ, ତମେ ଆସୁନ, ଆମ ସାଙ୍ଗରେ ଗୀତ ଗାଇବା ଆସ।
ହଁ ହନୁ ଭାଇ, ଆସ, ଆମ ସାଙ୍ଗରେ ନାଚିବ ଆସ।
ତମ ସାଙ୍ଗରେ ମୁଁ ଗୀତ ଗାଇବି, ନାଚିବି ନାଇଁ? ତମେ କଣ ମୋ ସାଙ୍ଗେ ସମାନ? ତମେ ସବୁ ନୀଚ।
ଏ ହନୁ ଭାଇ, ତମେ ଆମ ବସା ଭାଙ୍ଗୁଛ କାହିଁକି କହିଲ? ଆମେ ପରା ଏ ଗଛରେ ଘର କରି ରହିଛୁ।
ଘର? ତମର ପୁଣି ଘର?
ତମର ତ ଘର ବୋଲି କିଛି ନାହିଁ।
ଚୁପ୍! ଗାଲକୁ ଗୋଟେ ଜବଦ ଦେବି ଯେ ମୁହଁଟା ବୋକ କରିଦେବି।
ହନୁ ଭାଇ, ଆମ ବସା କାହିଁକି ଭାଙ୍ଗୁଛ କହିଲ?
ଆମେ ତ କାହାରି କ୍ଷତି କରିନାହୁଁ, ଆମେ ସ୍ୱାଧୀନ ଭାବରେ ଚଳୁଛୁ।
ତୁମେ ଆମର ଅଧିକାର ଭାଙ୍ଗି ଦଉଛ।
ପୁଣି ପାଟି ଖୋଲୁଛୁ, ଦେଖିବୁ ଏନେ।
ଦେଖ ହନୁ ଭାଇ, ତମେ ଯାହା କରୁଛ କିଛି ଭଲ କାମ କରୁନ। ଆମ ବସାଘର ଭାଙ୍ଗି ବହୁତ ଅନ୍ୟାୟ କରୁଛ।
ଯା ଯା, ଦେଖିଲା ଏଠି ବିଚାରପତି। ଆରେ ବୋକା, ବସା ଫସା କରି କଣ ଲାଭ ପାଉଛ? ଦେଖ, ମୋର ତ ବସା ନାହିଁ।
ତମେ ଗୋଟେ ବେଘରିଆଟା।
ଦେଖିବୁ ଏନେ। ଆରେ ମୁଁ ଗଛ ଡାଳରେ ଅଛି, ଏ ଡାଳରୁ ସେ ଡାଳକୁ ଡେଉଁଛି। ଡେଇଁବା ମୋର କାମ ଆଉ ଧର୍ମ। ଏଥିରେ ଯଦି ତମ ବସା ଭାଙ୍ଗିଗଲା, ସେଥିପାଇଁ କଣ ମୁଁ ଦାୟୀ? ମୁଁ ଯେମିତି ରହୁଛି ତମେ ସେମିତି ରହୁନ, ମୁଁ ଯେମିତି କରୁଛି ତମେ ସେମିତି କରୁନ।
ଆମେ ପକ୍ଷୀ ଜାତି, ଯେମିତି ଭାବରେ ରହିବା କଥା ରହୁଛୁ। ତମ ଅଧିକାରକୁ ତ ଆମେ କଣ ଛଡେଇ ନେଉଛୁ? ତମେ କାହିଁକି ଆମ ସ୍ୱାଧୀନତା ଉପରକୁ ହସ୍ତକ୍ଷେପ କରୁଛ?
ତମେ ଆମ ଉପରେ ଅତ୍ୟାଚାର କରୁଛ।
ତୁମକୁ ନେହୁରା ହଉଛୁ, ତମେ ଆମ ବସା ଭାଙ୍ଗ ନାହିଁ ହନୁ ଭାଇ।
ତୁମେ ମୂର୍ଖ ଗୁଡାକ, ତମର ବୁଦ୍ଧି ସୁଦ୍ଧି କିଛି ନାହିଁ। ମୋ ଇଚ୍ଛା ହେଲା ମୁଁ ଡେଇଁବି, ତମେ ମତେ ବାରଣ କରିବାକୁ କିଏ?
ହନୁ ଭାଇ, ତମେ ଆମ ବସା ଭାଙ୍ଗ ନାହିଁ।
ହନୁ ଭାଇ, ତୁମେ ବହୁତ ଅନ୍ୟାୟ କଲଣି। ଆମେ ଆଉ ସହିପାରିବୁ ନାହିଁ। ଏହାର ପ୍ରତିରୋଧ କରିବୁ, ବିଚାର କରିବୁ।
ଆରେ ଆରେ ନେଞ୍ଚୁଳ ଠକୁଆ, ତୋର ପୁଣି ସାହସ ହେଲାଣି ମତେ ତୁ ପ୍ରତିରୋଧ କରିବୁ, ମୋର ବିଚାର କରିବୁ? ଦେଖୁଛୁ ମୋ ମୁନି ଦାନ୍ତକୁ, ତୋ ନାକକୁ କାମୁଡ଼ି ଦେବି ଯେ ତୋ ଗାତକୁ ଯିବାକୁ ତୁ ବାଟ ପାଇବୁନି।
ହରିଣ ଭାଇ, ହରିଣ ଭାଇ, ହରିଣ ଭାଇ,
ତୁ ଭୟ କରନା ଠେକୁଆ, ଆମେ ସମସ୍ତେ ମିଶି ଆମ ବଣ ଭଲ୍ଲୁକ ମହାରାଜଙ୍କ ପାଖରେ ଏକଥା ଗୁହାରି କରିବା। ସେ ନିଶ୍ଚୟ ଏହାର ବିଚାର କରିବେ, ଦୋଷୀକୁ ଦଣ୍ଡ ଦେବେ। କଣ ଭାଇମାନେ?
ହଁ ହଁ, ଚାଲ ଆମେ ସମସ୍ତେ ଭାଲୁ ମହାରାଜାଙ୍କୁ ଏକଥା କହିବା। ଦୋଷୀକୁ ପ୍ରକୃତ ଦଣ୍ଡ ମିଳୁ, ଆମକୁ ନ୍ୟାୟ ମିଳୁ।
ଆମର ଦାବି ଆମର ଦାବି ଆମର ଦାବି
ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ।
ଠେକୁଆ, ଦେଖିବା କେମିତି ତମେ ମତେ ଦୋଷୀ କରି ଦଣ୍ଡ ଦବ, ଦେଖିବା।
ତମ ମୁନିଆ ଦାନ୍ତକୁ ଝଟେଇ ଦେବୁ, ତମ ଲାଙ୍ଗୁଡ଼ କାଟିଦେବୁ।
ଠେକୁଆ।
ସାବଧାନ, ସାବଧାନ! ବିରାଧି ବୀରବର ପ୍ରତାପେଶ୍ୱର, ବଣ ଜଙ୍ଗଲ ପାହାଡ଼ ମୂଲକର ଅଧେଶ୍ୱର ଶ୍ରୀ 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 108 ଶ୍ରୀ ଭଲ୍ଲୁକ ମହାରାଜ ବିଜୟ।
ଆସନ ଗ୍ରହଣ କରନ୍ତୁ ମଣିମା।
ମହାମନ୍ତ୍ରୀ ହୁକେ ହୋ।
ଆଜ୍ଞା ମଣିମା।
ଏମିତି କୋଳାହଳ କାହିଁକି ଶୁଭୁଛି? ମୋ ରାଜ୍ୟରେ କିଛି ବିପତ୍ତି ପଡ଼ିଛି କି? କିଛି ଅଘଟଣ ଘଟିଲା କି?
ଇସ୍, ବିଗିଡ଼ି ଗଲା ରେ।
ନା ମଣିମା, ଆପଣଙ୍କ 12 ଛାତ ରାଜ୍ୟର ସମସ୍ତ ପଶୁପକ୍ଷୀ ମହା ଆନନ୍ଦରେ ଦିନ କାଟୁଛନ୍ତି।
ତେବେ କୋଳାହଳ କାହିଁକି ଶୁଭୁଛି?
ଆନନ୍ଦରେ ଆନନ୍ଦରେ ସମସ୍ତ ରାଜ୍ୟବାସୀ ଆପଣଙ୍କୁ ବଧେଇ ଜଣାଇବାକୁ ଆସିଛନ୍ତି।
ଉଦ୍ଦେଶ୍ୟ?
ଆପଣଙ୍କ ରାଜ୍ୟ ଶାସନର ଆଜକୁ ଏକ ବର୍ଷ ପୁରିଲା, ସେଥିପାଇଁ ଆପଣଙ୍କୁ ବଧେଇ ଜଣାଇବାକୁ ଆସିଛନ୍ତି।
ଧନ୍ୟ ମହାମନ୍ତ୍ରୀ ହୁକେ ହୋ, ଧନ୍ୟ। ତମେ ତାହେଲେ ସବୁ ଠିକ ଠିକ ମନେ ରଖିଛ। ତୁମେ ମୋର ଉପଯୁକ୍ତ ମନ୍ତ୍ରୀ। ବୁଝିଲି ବୁଝିଲି, ମୋର ରାଜ୍ୟ ଶାସନର ଆଜକୁ ଏକ ବର୍ଷ ପୁରିଲା, ତେଣୁ ତୁମେମାନେ ମତେ ବଧେଇ ଜଣେଇବାକୁ ଆସିଛ।
ହଁ ମଣିମା।
ଇସ୍, ବିଗିଡ଼ି ଗଲା ରେ।
ନା।
ତେବେ ତୁମେ କେଉଁଥିପାଇଁ ଆସିଛ?
ଆପଣଙ୍କ ପାଖରେ ଆମେ ଅଭିଯୋଗ କରିବାକୁ ଆସିଛୁ।
ଅଭିଯୋଗ? କି ଅଭିଯୋଗ?
ଇସ୍, ବିଗିଡ଼ି ଗଲା ରେ।
କୁହ କୁହ, ମହାରାଜଙ୍କ ବାଉଛାୟା ତଳେ ରହି ତୁମେ କିଛି ଭୟ କର ନା।
ହଁ ମଣିମା, ଆପଣଙ୍କ ଶାସନ କାଳ ମଧ୍ୟରେ ଆମେ ମହା ଆନନ୍ଦରେ ଅଛୁ।
ଦେଖିଲେ ଦେଖିଲେ ମଣିମା, ମୁଁ କଣ କହୁଥିଲି?
ତେବେ ଅଭିଯୋଗ ପୁଣି କାହିଁକି?
ଆରେ କହୁନ କାହିଁକି? ରାଜ୍ୟରେ କଣ ଖାଦ୍ୟ ଅଭାବ ଘଟିଛି ନା ମରୁଡ଼ି ଲାଗିଛି ନା ବାତ୍ୟା ବନ୍ୟା ହୋଇଛି ନା ଜଙ୍ଗଲ ପୋଡି ଯାଇଛି?
ହଁ ମଣିମା, ଆମ ସ୍ୱାଧୀନତାରେ ମରୁଡ଼ି ଲାଗିଛି, ବାତ୍ୟା ବନ୍ୟା ହୋଇଛି, ନିଆଁ ଲାଗିଛି।
ଇସ୍, ବିଗିଡ଼ି ଗଲା ରେ।
କେମନ୍ତ କଥା? କିଏ ସେ ଅର୍ବାଚୀନ ତମ ସ୍ୱାଧୀନତାରେ ମରୁଡ଼ି, ବାତ୍ୟା, ବନ୍ୟା, ନିଆଁ ଲଗେଇ ଦେଇଛି? ଆରେ ଇଏ ତ ଗୋଟେ ଅଘଟଣ କଥା ଘଟିଛି। କଣ ମହାମନ୍ତ୍ରୀ ହୁକେ ହୋ?
ହଁ ମଣିମା, ପୁରାପୁରି ସାମାଜିକ ଅଘଟଣ।
କଣ ହେଇଛି ହଳଦୀ ବସନ୍ତ?
ମଣିମା, ମୁଣ୍ଡ ରଖିଲେ ତୁଣ୍ଡ ଖୋଲିବି।
ଅଭୟ ଦେଲି, କୁହ।
ମଣିମା, ଆମେ ଯେତେକ ପକ୍ଷୀକୁଳ ଗଛ ଡାଳରେ ବସା ବାନ୍ଧି ରହୁ, ଗଛରେ ଫଳମୂଳ ଖାଇ ସୁଖରେ ଦିନ କାଟୁ। ଆମ ସୁଖ ଦୁଃଖ ପିଲାଛୁଆ ସଂସାର ସେ ଗଛ ଡାଳ ବସାରେ। ପଶୁ ଭାଇମାନଙ୍କ ସହିତ ଆମର ସଦା ସର୍ବଦା ବନ୍ଧୁତା ରହିଛି। ହେଲେ
ହେଲେ?
ହନୁ ଭାଇ ଆଜି ସକାଳୁ ସକାଳୁ ଆମ ବସା ଘର ଗୁଡ଼ିକ ଭାଙ୍ଗି ସବୁ ନଷ୍ଟ କରିଦେଇଛି। ଆମେ ମନା କରିବାରୁ ଆମକୁ ଧମକ ଦେଇ କହୁଛି, ଡେଇଁବା ମୋର ଧର୍ମ ଆଉ କାମ, ତମେ ଗଛ ଡାଳରେ ବସା ବାନ୍ଧୁଛ କାହିଁକି?
ମଣିମା, ଆମେ ଆଉ କୋଉଠି ବସା ବାନ୍ଧି ରହିବୁ? ଆପଣ ଏହାର ବିଚାର କରନ୍ତୁ, ନହେଲେ ଆମ ପକ୍ଷୀକୁଳ ଧ୍ୱଂସ ହେଇଯିବ।
ଇସ୍, ବିଗିଡ଼ି ଗଲା ରେ।
କଣ ମହାମନ୍ତ୍ରୀ ହୁକେ ହୋ?
ଆଜ୍ଞା ମଣିମା, ପୁରାପୁରି ସାମାଜିକ ଅଘଟଣ, ପୁରା ଦୋଷ ଲାଗିଛି।
ତେବେ ଦୋଷୀକୁ ଦଣ୍ଡ ଦବା ନିଶ୍ଚିତ।
ଆଜ୍ଞା ନିଶ୍ଚିତ, ବିଳମ୍ବ କରନ୍ତୁ ନାହିଁ, ନହେଲେ ହନୁ ଡିଆଁ ମାରିଦବ।
ମହାମନ୍ତ୍ରୀ, ତେବେ ହନୁକୁ କାଲି ଦରବାରକୁ ଡାକ, ମୁଁ ତାର ନିଶ୍ଚୟ ବିଚାର କରିବି।
ଇସ୍, ବିଗିଡ଼ି ଗଲା ରେ। ହନୁ ହାଜର ହୋ।
ମଣି, ଆମର କିଛି ଦୋଷ ନାହିଁ। ତଳକୁ ଉପରକୁ ଆଗକୁ ପଛକୁ ଚାରିଆଡ଼କୁ ଡେଇଁ ବୁଲେ ମୋର କାମ, ମୋର କିଛି ଦୋଷ ନାହିଁ।
ଓହୋ ମହାମନ୍ତ୍ରୀ, ଏମିତି ବାସନାଟା କୁଆଡୁ ଆସୁଛି?
ମହାରାଜ ସବୁବେଳେ ଆଗକୁ ଯାଇ ବିଚାର କଲେ, ପଛକୁ ଯାଇ ବିଚାର କଲେ ସିନା ଜାଣିବେ ବାସନଟା କୁଆଡୁ ଆସୁଛି।
ଓହୋ, ଏ ବାସନାଟା କୁଆଡୁ ଆସୁଛି? ଇରେ ଇରେ, ସତେ ତ ମୋ ସିଂହାସନ ତଳେ କଣ ଗୋଟେ ପଣସ ଥୁଆ ହେଇଛି। ଆହା, ତାହେଲେ ହନୁ ଏଇ ପଣସ ରଖିଛି। ଶୁଣ ଶୁଣ, ତୁମେମାନେ ଆଜି ଫେରିଯାଅ, ଦୋଷାଦୋଷ ବିଚାର ଆଉ ଦିନେ ହେବ।
କଣ ହେଲା, ଫେରିଯିବୁ? ଆଜି ବିଚାର ହେଉ, ଦୋଷୀକୁ ଦଣ୍ଡ ଦିଆଯାଉ, ହନୁକୁ ଦଣ୍ଡ ମିଳୁ।
ତୁମେମାନେ କାହିଁକି ଏମିତି ପାଟିତୁଣ୍ଡ କରୁଛ?
ଇସ୍, ବିଗିଡ଼ି ଗଲା ରେ।
ଆଜି ବିଚାର ହଉ, ଦୋଷୀକୁ ଦଣ୍ଡ ଦିଆଯାଉ, ହନୁକୁ ଦଣ୍ଡ ମିଳୁ।
ହନୁର ତ ଏଥିରେ କିଛି ଦୋଷ ନାହିଁ, ସେ ପୁରାପୁରି ନିର୍ଦ୍ଦୋଷ। କଣ ମହାମନ୍ତ୍ରୀ ହୁକେ ହୋ?
ହଁ ମଣିମା, ହନୁ ନିର୍ଦ୍ଦୋଷ, ତାର ଜମା ଭୁଲ ନାହିଁ।
କଣ କହିଲ, କଣ କହିଲ? ହନୁ ନିର୍ଦ୍ଦୋଷ? ପଛପଟରେ ଆସି ପାଚିଲା ପଣସ ଲାଞ୍ଚ ଦେଲାରୁ ସେ ହେଲା ନିର୍ଦ୍ଦୋଷ।
ଇଏ ଲାଞ୍ଚୁଆ ରାଜା, ମିଛୁଆ ରାଜା, ଦୁର୍ନୀତି ରାଜା, ଚୋର ରାଜା।
ଭାଇମାନେ, ଆଗେଇ ଆସ, ୟାକୁ ଉଚିତ ଶିକ୍ଷା ଦିଅ।
ଶୁଣ, ମୁଁ ସତ୍ୟ ନାଁରେ ଘୋଷଣା କରିଛି। ଶୁଣ, ମୁଁ ଆଜି ପ୍ରକୃତରେ ଦୋଷୀ। ଓ ଲୋଭ ଲାଞ୍ଚର ବଶବର୍ତ୍ତୀ ହୋଇ ମୁଁ ମୋର କଳାକର୍ମର ଫଳ ଭୋଗିଲି। ଆଉ ଲୋଭ କରି ନ୍ୟାୟକୁ ଅନ୍ୟାୟ, ଅନ୍ୟାୟକୁ ନ୍ୟାୟ କରିବି ନାହିଁ। ଯାହା ସତ୍ୟ ତାହା କହିବି। ଓହ, ହନୁର କୌଣସି ଅଧିକାର ନାହିଁ କାହାରି ବସା ଭାଙ୍ଗିବାକୁ, କାହାରି ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବାକୁ କାହାର ଅଧିକାର ନାହିଁ। ଓହ, ମୋ ରାଜ୍ୟରେ ସମସ୍ତେ ସମାନ, ସମସ୍ତଙ୍କର ସମାନ ଅଧିକାର ଅଛି, ସ୍ୱାଧୀନତା ଅଛି। ହନୁ ଆଜି ପ୍ରକୃତରେ ଦୋଷୀ, ତାକୁ କଦାପି କ୍ଷମା କରିବି ନାହିଁ। ତାକୁ ଉଚିତ ଦଣ୍ଡ ମିଳିବ। ଏହା ସତ୍ୟ, ସତ୍ୟ, ସତ୍ୟ।
ଇସ୍, ବିଗିଡ଼ି ଗଲା ରେ।
ଜୟ ଭଲ୍ଲୁକ ମହାରାଜଙ୍କ ଜୟ, ଭଲ୍ଲୁକ ମହାରାଜଙ୍କ ଜୟ, ଭଲ୍ଲୁକ ମହାରାଜଙ୍କ।
ଶୁଣିଲ ପିଲେ ନାଟକ ବିଚାର ବିଗିଡ଼ିଗଲା। ଏଇ ନାଟକଟିକୁ ଲେଖିଥିଲେ ଶୁକଦେଇ, ପରିବେଷଣ କରିଥିଲେ ଶିଶୁ ସଦନ ଚୌଦ୍ୱାରର ପିଲାମାନେ। ହଉ ପିଲାମାନେ, ଆଜି ତମମାନଙ୍କ ସହିତ କଥା ହେବା ପାଇଁ ଆମ ପାଖରେ ଜଣେ କୁନି ଭାଇ ଆସି ପହଞ୍ଚି ଯାଇଛନ୍ତି। ସେ ବଢିଆ ସାର୍ଟଟେ ପିନ୍ଧିଛନ୍ତି, ଭଲ ଭାବରେ ମୁଣ୍ଡ କୁଣ୍ଡେଇଛନ୍ତି, ମୁରୁକି ମୁରୁକି ହସୁଛନ୍ତି ବି। ଦେଖିବା ସିଏ ଆଜି ଆମକୁ କଣ କଣ ସବୁ କହିବେ। ତମ ନାଁ କହିଦିଅ।
ମୋ ନାଁ ଆୟୁଷ ବେହେରା।
ତମକୁ ଘରେ କଣ ଡାକନ୍ତି ଆୟୁଷ?
ମତେ ଘରେ ଆଶୁ ଡାକନ୍ତି।
ତମ ଘରେ ସବୁ କିଏ କିଏ ଅଛନ୍ତି?
ମୋ ଘରେ ପାପା, ମାମା, ମୁଁ, ମୋ ଛୋଟ ଭଉଣୀ ଆଉ ମୋ ବଡ଼ ଭଉଣୀ ଆଉ ମୋ ସାନ ଭାଇ ଆଉ ବଡ଼ ବାବା, ବଡ଼ ମାମା, ଜେଜେବାପା, ଜେଜେମା।
ଏତେ ଲୋକ ତମ ଘରେ ସମସ୍ତେ ଅଛନ୍ତି ନାଇଁ?
ଆଜ୍ଞା।
ଆଉ ତମ ଘରେ ତ ମଜା ହଉଥିବ ବହୁତ।
ଆଜ୍ଞା, ଆମ ଘରେ ବହୁତ ମଜା ହୁଏ।
ସବୁ ଭାଇ ଭଉଣୀ ମିଶିକି କଣ ସବୁ ଖେଳ?
ଆମେ ଲୁଚା ଲୁଚି ଖେଳୁ ଆଉ ରାଜା ରାଣୀ ଚୋର ପୋଲିସ ଖେଳୁ ଆଉ ଚିଡ଼ିଆ ଉଡ଼ ଖେଳୁ।
ହୁଁ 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 ଚିଡିଆ ଉଡ, ବଗ ଉଡ, ମେଣ୍ଢା ଆଉ ନାଇଁ, ମେଣ୍ଢା ଉଡି ପାରିବନି ନା? ଏମିତି ଖେଳ।
ଆଜ୍ଞା।
ହଁ, ମଜା ଲାଗେ?
ଆଜ୍ଞା।
ଯେତେବେଳେ ତମେ ହାରିଯାଅ ଖେଳରେ ମନ ଦୁଃଖ ହୁଏ?
ନା।
ଆୟୁଷ, ତମକୁ ଖାଇବାକୁ କଣ ଭଲ ଲାଗେ?
ମୋତେ ଖାଇବା ପାଇଁ ପନିର ପକୋଡ଼ା ଭଲ ଲାଗେ।
ପନିର ପକୋଡା ଭଲ ଲାଗେ? ମାମା ବନେଇକି ଦିଅନ୍ତି ନା ବାହାରୁ କିଣା ହେଇକି ଆସେ?
ମାମା ବେଳେ ବେଳେ ଘରେ ବନେଇକି ଦିଅନ୍ତି।
ପନିର ପକୋଡା ତମକୁ ବେଶୀ ଭଲ ଲାଗେ ଖାଇବା ପାଇଁ କି?
ଆଜ୍ଞା।
ପନିରଟା କେମିତି ହଉଛି ଜାଣିଛ? କୋଉଥିରୁ ତିଆରି ଜାଣିଛ?
କ୍ଷୀରରେ ତିଆରି ହୁଏ।
କ୍ଷୀରରୁ ତିଆରି ହଉଛି ଜାଣିଛ ତାହେଲେ ନାଇଁ? ବଢିଆ କଥା। ଆଉ କ୍ଷୀରରୁ କଣ କଣ ସବୁ ତିଆରି ହେଇପାରୁଛି?
ଆଉ ଦହି, ଛେନା, ଘିଅ।
ଏସବୁ ହଉଛି। ଭାତ ସହିତ କଣ ଖାଇବାକୁ ଭଲ ଲାଗେ?
ଭାତ, ଡାଲି, ଟମାଟୋ ଖଟା ଭଲ ଲାଗେ।
ଭଲ ଲାଗେ ଖାଇବା ପାଇଁ କି?
ଆଜ୍ଞା।
ଆଉ ତମେ ସ୍କୁଲ କେତେବେଳେ ଯାଉଛ ଆୟୁଷ?
10ଟା।
କେତେବେଳେ ଉଠୁଛ?
7ଟା।
7ଟା ବେଳେ ଉଠି ଯାଉଛ। ଉଠିକି ପ୍ରଥମେ କଣ କରୁଛ?
ଉଠିକି ପ୍ରଥମରେ ଠାକୁରଙ୍କୁ ନମସ୍କାର କରୁଛି, ତାପରେ ବ୍ରସ୍ କରିକି ଖାଇକି ସ୍କୁଲ ପାଇଁ ଯାଉଛି।
ଖାଇକି ସ୍କୁଲ ଯାଉଛ।
ଆଜ୍ଞା।
ବ୍ରଶ ନିଜେ ହାତରେ କରୁଛ?
ଆଜ୍ଞା।
ଆଉ କଣ କଣ ସବୁ କାମ ଅଛି ଯୋଉଟା କି ତମେ ନିଜେ ହାତରେ କରିପାରୁଛ?
ଗାଧେଇ ପାରେ, ମୁଣ୍ଡ କୁଣ୍ଡେଇ ପାରେ, ମୁଁ ୟୁନିଫର୍ମ ପିନ୍ଧିପାରେ, ସୁ ପଲିସ୍ କରିପାରେ ଆଉ ରୁଟିନ୍ ସଜେଇ ପାରେ।
ବାহ, ବହୁତ ବଢିଆ। ସୁନା ପୁଅଟେ ତାହେଲେ ମାମାଙ୍କର ଆଉ ନା?
ଆଜ୍ଞା।
ଆଉ ମାମାଙ୍କୁ କଣ କଣ କାମରେ ସାହାଯ୍ୟ କର?
ମୁଁ ନିଜେ ଖାଇବା ବାଢ଼େ ଆଉ ମାମାଙ୍କୁ ପ୍ଲେଟ୍ ଆଣିଦିଏ।
ହୁଁ।
ଆଜ୍ଞା। ଯଦି ଘରେ କ'ଣ ଅସନା ଜିନିଷ ପଡ଼ିଥାଏ, ମୁଁ ତାହେଲେ ନେଇକି ଡଷ୍ଟବିନ୍ରେ ଫୋପାଡ଼ି ଦିଏ।
ତମେ ଯେତେବେଳେ ଚକୋଲେଟ ଖାଇଲ କି ବିସ୍କୁଟ ଖାଇଲ, ତା ଜରିକି ନେଇକି କୋଉଠି ଫୋପାଡ?
ଡଷ୍ଟବିନ୍ରେ।
ଡଷ୍ଟବିନରେ ଫୋପାଡ଼ି ଦିଅ।
ଆଜ୍ଞା।
ଆଉ ତମେ କ୍ଷୀର ପିଅ ନା ନାହିଁ?
ଆଜ୍ଞା।
କ୍ଷୀର ପିଇଲେ କଣ ହୁଏ?
କ୍ଷୀର ପିଇଲେ ଶକ୍ତି ମିଳେ, ଖେଳିପାରେ। ଆଜ୍ଞା।
ତମେ ଖେଳା ଖେଳି କରୁଛ?
ଆଜ୍ଞା।
କଣ ସବୁ ଖେଳ ଜାଣିଛ?
ମୁଁ କ୍ରିକେଟ ଜାଣିଛି, ବ୍ୟାଡ଼ମିଣ୍ଟନ ଜାଣିଛି, ଫୁଟବଲ ଜାଣିଛି, ଭଲିବଲ ଜାଣିଛି।
ବାପରେ, ତାହେଲେ ତମେ ସବୁ ଖେଳ ଶିଖିଛ।
ଆଜ୍ଞା।
ତମର କୋଉ ଖେଳରେ ରୁଚି ଅଛି ବେଶୀ?
କ୍ରିକେଟରେ।
କ୍ରିକେଟରେ ତମ ପ୍ରିୟ ଖେଳାଳିଙ୍କ ନାଁ କଣ?
ଆଜ୍ଞା। MS Dhoni.
ତାଙ୍କ ପୁରା ନାଁ ଜାଣିଛ?
ମହେନ୍ଦ୍ର ସିଂ ଧୋନି।
ଜାଣିଛ ତାହେଲେ। ଆଉ ବଡ ହେଇକି କଣ ହବ?
ବଡ଼ ହେଇକି ଡାକ୍ତର ହେବି।
ଡାକ୍ତର ହବ?
ଆଜ୍ଞା।
ଡାକ୍ତର ମାନେ କଣ କରନ୍ତି?
ଡାକ୍ତରମାନେ ଲୋକଙ୍କର ସେବା କରନ୍ତି।
ତମେ ଯେତେବେଳେ ଟିକେ ଛୋଟ ଥିଲ, ସେତେବେଳେ ତମେ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଉଥିଲ, ତମକୁ ଭଲ ଲାଗେ?
ନା, ଡର ଲାଗେ।
କାହିଁକି ଡର ଲାଗେ?
ସେ ଇଞ୍ଜେକ୍ସନ ଫୁଟିଲେ ଡର ଲାଗେ।
ଆଉ ତମେ ଯେତେବେଳେ ଡାକ୍ତର ହେଇଯିବ, ତମ ପାଖକୁ କିଏ ଗୋଟେ ଛୋଟ ପିଲାଟେ ଆସିବ, କାନ୍ଦୁଥିବ, ତାକୁ ଯେତେବେଳେ ଇଞ୍ଜେକ୍ସନ ଦବାକୁ ପଡିବ, ତମେ ତାକୁ କେମିତି ଇଞ୍ଜେକ୍ସନ ଦବ?
ତାକୁ ବୁଝେଇକି, ଭଲ କଥା କହିକି, ତାକୁ ଚକୋଲେଟ୍ ଦେଇକି ଦେବି।
ଇଞ୍ଜେକ୍ସନ ଦବ?
ଆଜ୍ଞା।
ଆଉ ତମେ ଆଜି ଏଠିକି ଆସିଛ, ଆମକୁ କଣ ଶୁଣେଇବ?
ଷ୍ଟୋରି ଶୁଣେଇବି।
ଷ୍ଟୋରି ଶୁଣେଇବ?
ଆଜ୍ଞା।
କିଏ ତମକୁ କୁହନ୍ତି ଘରେ ଗପ?
ମୋ ଜେଜେ କୁହନ୍ତି ମତେ।
ଜେଜେ ତମକୁ ଗେହ୍ଲାରେ କଣ ଡାକନ୍ତି?
ମତେ ଆୟୁଷ ଡାକନ୍ତି। ଆଜ୍ଞା।
ତାହେଲେ ଜେଜେ ତମକୁ କୋଉ ଗପଟା ଶିଖେଇଛନ୍ତି?
ଜେଜେ ମତେ ଶିଖେଇଛନ୍ତି ବୁଦ୍ଧି ଯାର ବଳ ତାର।
ହଉ, ଆମକୁ ତାହେଲେ ସେ ଗପଟା କହିଦିଅ।
ଜଙ୍ଗଲ ରାଜା ସିଂହ, ସିଏ ସବୁ ଜନ୍ତୁ ମାରି ଖାଏ। ସବୁ ଜନ୍ତୁ ଗୋଟେ ଦିନ ସବୁ ଜନ୍ତୁ ମିଳିକି ନିଷ୍ପତ୍ତି ନେଲେ ଯେ ଆମେ ସିଂହକୁ ପାଳି କରି ସବୁଦିନ ଖାଇବାକୁ ଦବା। ସେ ଗୋଟେ ଦିନେ ଠେକୁଆର ପାଳି ପଇଲା।
ତାପରେ କଣ ହେଲା?
ସେ ଭାବି ଭାବି ଯାଉଥିଲା କି ମୁଁ ସିଂହକୁ କଣ କହିବି। ସିଏ ଗଲା ପରେ ସିଂହ କହିଲା, ତୁ ଏତେ ଡେରି କଣ ପାଇଁ କଲୁ? ମୁଁ ଆଜି ତତେ ମାରି ଖାଇବି। ଠେକୁଆ କହିଲା, ଏ ବାଟରେ ଆଉ ଗୋଟିଏ ସିଂହ କହିଲା ମତେ ମାରି ଖାଇବ। ତାପରେ ସିଂହ କହିଲା, ତା ପାଖକୁ ନେଇକି ଯା। ଠେକୁଆ ଭାବିଲା ପୋଖରୀ କୂଳକୁ ନେଇକି ଯିବ। ସେ ପୋଖରୀ ପାଖକୁ ନେଇକି ଗଲା। ତାପରେ ଠେକୁଆ କହିଲା, ଆ ଭିତରେ ସିଂହ ଅଛି। ତାପରେ ସିଂହ ରାଗିକି ତା ଭିତରକୁ ଡେଇଁ ପଇଲା। ଠେକୁଆ କହିଲା ଯେ ତୁ ଜନ୍ତୁ ମାରି ଖା ଆଉ ଭଲସେ ପାଣି ପିଇ, ମୁଁ ଯାଉଛି। ସିଂହ ସେ ପାଣିରେ ପଡ଼ି ମରିଗଲା।
ଆମେ ତାହେଲେ ଏ ଗପରୁ କଣ ଶିଖିଲେ?
ଆମେ ଗପରେ ଶିଖିଲେ ଠେକୁଆ ଛୋଟ ହେଲେ ବି ସିଏ ସିଂହକୁ ମାରି ପକେଇଲା।
କେମିତି ମାରିପାରିଲା? ତାର
ବୁଦ୍ଧି ଯୋଗୁ।
ହଁ, ତମେ ବି ସେମିତି ଯେତେବେଳେ ବିପଦରେ ଥିବ ବୁଦ୍ଧି ବିଚାରିକି କାମ କରିବ ଆଉ ସେ ବିପଦରୁ ବାହାରି ଆସିବ।
ଆଜ୍ଞା। ବାହାରିବି।
ଆଉ ତମ ସାଙ୍ଗମାନଙ୍କୁ ବି ସେମିତି ତମେ ସାହାଯ୍ୟ ବି କରିବ।
ଆଜ୍ଞା। ଆଜ୍ଞା।
ହେଲା?
ଆଜ୍ଞା।
ହଉ, ପାଠ ପଢା ଛାଡିଦେଲେ ଆଉ କଣ କଣ ତମେ ସବୁ କର?
ମୁଁ ଆର୍ଟ କରେ ଆଉ ଆବାକସ୍ ଶିଖେ ଆଉ ତାବଲା ବଜାଏ।
ତବଲା ବଜେଇ ଶିଖିଛ ତମେ?
ଆଜ୍ଞା। ଆଜ୍ଞା।
କେବେଠାରୁ ଶିଖିଲଣି?
4-5 ମାସ ହବ।
ନୂଆ ନୂଆ ତାହେଲେ ଶିଖୁଛ।
ଆଜ୍ଞା।
କେମିତି ତମର ଇଚ୍ଛା ହେଲା ତବଲା ବଜେଇବାକୁ?
ଯୋଉଠି ବସିଥାଏ ସେଇଠି ମୁଁ ଟିକେ ବାଡ଼ାଏ, ସେଥିପାଇଁ ମାମା କହିଲେ କି ତୁ ତବଲା ଶିଖିବୁ।
ତବଲା ତମର କିଣା ହେଲାଣି?
ଆଜ୍ଞା। ଆଜ୍ଞା।
ଯୋଉଦିନ ତବଲା କିଣା ହେଲା ସେଦିନ ତମେ ପୁରା ଖୁସି?
ଆଜ୍ଞା। ଆଜ୍ଞା।
ଘରକୁ ଆସିଲା ପରେ ତବଲା ଦେଖିକି ଖୁସି?
ଆଜ୍ଞା।
କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ଆଜ୍ଞା।
ହଁ, କଣ ସେଇ ତବଲା ଦିଟା କଣ କୁହନ୍ତି?
ବାଁ ହାତରେ ଯୋଉଟା ବଜାନ୍ତି ତାକୁ କୁହନ୍ତି ଡୁଗି, ଆଉ ଗୋଟେ ହଉଛି ତାବଲା।
ତମେ ଆଜି ତବଲା ନେଇକି ଆସିଲନି, ବଜେଇଥାନ୍ତ, ଶୁଣିଥାନ୍ତେ ଆମେ ସମସ୍ତେ।
ମୁଁ ପାଟିରେ କହିପାରିବି।
କହିବ? ହଉ, କୁହ ତାହେଲେ।
ଆଜ୍ଞା। ଧେ ଟେ ତେ ଟେ କେଟେ ଧେ ତେ ଟେ କେଟେ ଧେ କେଟେ ଧେ କେଟେ ଧେ ତେ ଟେ ଧେ ଟେ ତେ ଟେ କେଟେ ଧେ ତେ ଟେ କେଟେ ଧେ କେଟେ ଧେ କେଟେ ଧେ ତେ ଟେ।
ଏଇଟା କୋଉ ତାଳ ଥିଲା?
ହସ୍ତ ସାଧନା।
ଏଇଟା ହଉଛି ହସ୍ତ ସାଧନା। ତମେ ଏବେକା ଏତିକି ଶିଖିଛ?
ଆଜ୍ଞା।
ଆଗକୁ ଆହୁରି ଶିଖିକି ଆସିବ।
ଆଜ୍ଞା।
ପୁଣି ଯେତେବେଳେ ଆସିବ ସାଙ୍ଗରେ ତବଲା ନେଇକି ଆସିଥିବ।
ଆଜ୍ଞା।
ଆମକୁ ସମସ୍ତଙ୍କୁ ବଜେଇକି ଶୁଣେଇବ।
ଆଜ୍ଞା।
ହେଲା?
ଆଜ୍ଞା।
ତମକୁ ଆଜି ରେଡିଓରେ ସମସ୍ତେ ଶୁଣୁଛନ୍ତି, ତମେ ସେମାନଙ୍କୁ କଣ କହିବ?
ଯଦି କାହାର ବଡ଼ ବଡ଼ ଛାତ ଥାଏ କି ବାରିପଟ ବଡ଼ ଥାଏ, ସେଇଠି ଗଛ ଲଗେଇବେ ଆଉ ତାର ଭଲସେ ଯତ୍ନ ନେବେ।
ତମେ ଗଛ ଲଗେଇଛ?
ଆଜ୍ଞା।
ପାଣି ଦଉଛ?
ଆଜ୍ଞା।
ହଉ ଆୟୁଷ, ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା, ତମକୁ ବହୁତ ଧନ୍ୟବାଦ।
Thank you.
ପିଲେ, ଆଜି ଗୋଟିଏ ବିଶେଷ ଦିନ। ହଁ, ଆଜି ହଉଛି ମହାଶିବରାତ୍ରି ବା ଜାଗର। ଆଜି ସନ୍ଧ୍ୟାବେଳେ ମନ୍ଦିର ଯାଇ ପ୍ରଭୁ ଶିବଙ୍କୁ ମୁଣ୍ଡିଆ ମାରିବ, ତାଙ୍କର ଆଶିଷ ଲାଭ କରିବ, ଭୋଗ ଖାଇବ ଆଉ ପଣା ପିଇବ। ହେଲା? ହଉ ପିଲେ, ଶିବଶଙ୍କର ତମମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ, ଏତିକି କାମନା କରି ଆଜିର ଶିଶୁ ସଂସାରକୁ ଏଇଠି ରଖି ଉଠୁଛୁ।